ଜମିବାରେ ଲାଗିଛି ପାରାଦୀପର ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ତେବେ କଳିଙ୍ଗ ବାଲିଯାତ୍ରା ମହୋତ୍ସବର ଶୋଭା ବଢ଼ାଉଛି ପୁରୀରୁ ଆସିଥିବା ନନ୍ଦିଘୋଷ ରଥର ଚକ। ଏହାସହ ରବିବାର ଚତୁର୍ଥ ସନ୍ଧ୍ୟାରେ ଜନଗହଳି ସହ ପାଗ ଅନୁକୂଳ ରହିଥିବାରୁ ଷ୍ଟଲମାନଙ୍କରେ କିଣାବିକା ଚାଲୁ ରହିଥିଲା। ସାଂସ୍କୃତିକ ମଞ୍ଚରେ ସ୍ଥାନୀୟ କଳା ପରିଷଦର କୁନି କୁନି ପିଲାମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏଥିରେ ଓର୍ମାସ ଦ୍ୱାରା ଆୟୋଜିତ ପଲ୍ଲୀଶ୍ରୀ ମେଳାରେ 123ଟି ଷ୍ଟଲ୍ ଖୋଲାଯାଇଥିବା ବେଳେ ସେଠାରେ ଦର୍ଶକମାନେ ରାଜସ୍ଥାନୀ ଖାଦ୍ୟର ମଜା ଉଠାଇଛନ୍ତି।
ଗାର୍ମେଣ୍ଟସ୍, ହୋମ୍ ଡେକର୍ ଆଉ ଆକ୍ସେସରିଜ୍ ହେରିକା ରଖୁଛୁ।
ଖାଇ ଶନିବାର ପଡ଼ିଥିଲା, କିନ୍ତୁ ଶନିବାର ଲୋକ ବେଶୀ ଆମିଷ ଖାଇବା ପାଇଁ ପସନ୍ଦ କରନ୍ତିନି। ତେଣୁକରି ଆଜି ଦିନଟାକୁ ଛାଡ଼ଖାଇ ହିସାବରେ ନିଆଯାଇଛି। ଆଜି ଯେଉଁ ପ୍ରକାର ମାନେ ବାଲିଯାତ୍ରାରେ ଯେଉଁ ପ୍ରକାର ଭିଡ଼ ହେଇଛି, ଆଉ ପ୍ରାୟ ବହୁତ ବର୍ଷ ପରେ ଏଇଟା ଦେଖାଯାଇଛି। ଆଜି ଆମେ ଆମର ଯାହା ବଜେଟ୍ ରଖିଥିଲୁ, ତାକୁ ଆମେ ଆଚିଭ୍ କରିସାରିଲୁଣି। ଆମ ପାଖରେ ବର୍ତ୍ତମାନ ଆଉ କିଛି ନାହିଁ। ବର୍ତ୍ତମାନ ସବୁ ସରିବା ସରିବା ହେଲାଣି। ରାତି ବର୍ତ୍ତମାନ 11ଟା ପାଖାପାଖି ହେବାକୁ ଯାଉଛି। ଆଉ ଭିଡ଼ ତ ଆପଣମାନେ ଦେଖିପାରୁଥିବେ କେଉଁ ପ୍ରକାର ହେଇଛି। ଆଉ ବହୁତ ଭଲ ଏ ବର୍ଷ ଆମର ଚାଲିଛି।
ଏହାସହ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ବାଲିଯାତ୍ରା ପଡ଼ିଆରେ ବ୍ୟାପକ ପୋଲିସ ମୁତୟନ ହୋଇଥିବାର ଦେଖିବାକୁ ମିଳିଛି। ଏହାପରେ ଗୃହିଣୀ ଓ ଛୋଟ ପିଲାମାନେ ଘରକରଣା ସାମଗ୍ରୀ ଏବଂ ଖେଳଣା ଆଦି କିଣିବାରେ ବ୍ୟସ୍ତ ରହୁଛନ୍ତି। ତେବେ ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ସମସ୍ତ ଖାଇବା ଷ୍ଟଲରେ ଭିଡ଼ ଦେଖିବାକୁ ମିଳିଥିଲା। ଏହାସହ ବ୍ୟବସାୟୀମାନଙ୍କର ବେପାର ବହୁତ ଭଲ ହୋଇଛି ବୋଲି କହିଛନ୍ତି ବିଭିନ୍ନ ସ୍ଥାନରୁ ଆସିଥିବା ବେପାରୀ।
ବିଭିନ୍ନ ପ୍ରକାର ଜିନିଷ ଗୁଡ଼ା ପଡ଼ିଛି, ଘରକରଣା ଜିନିଷ, ବଡ଼ି, ପାମ୍ପଡ଼, ପାମ୍ପଡ଼ ସେରିକା ସବୁ ପଡ଼ିଛି, ଝାଡ଼ୁ। ଆମେ ବହୁତ କିଛି ଜିନିଷ କିଣିଲୁ। ସବୁ ବର୍ଷ ଆମେ ଆସୁ ବୁଲିବାକୁ। ଏ ବର୍ଷ ବି କିଛି ବିଭିନ୍ନ ଜିନିଷ ପଡ଼ିଛି। କଟକରେ ଅବଶ୍ୟ ଭଲ ବଡ଼ ବାଲିଯାତ୍ରା ପଡ଼େ, ଏଠି ବି ସେମିତି ଅବଶ୍ୟ ସବୁ ଜିନିଷ ପଡ଼ିଛି।
ବର୍ଷ ପ୍ରାୟ ଆମେ ବାଲିଯାତ୍ରା ଏଠି ଆସୁ, କାରଣ ଆମ ପାଖ ବାଲିଯାତ୍ରା ବିଜୁବାବୁଙ୍କ ଦ୍ୱାରା ତିଆରି ହେଇଥିଲା, ତା ନାମ ତାଙ୍କ ନାଁରେ ଅନୁସାରେ ବାଲିଯାତ୍ରା ଚାଲିଛି। ଆମେ କଳିଙ୍ଗ ଲୋକ, କଳିଙ୍ଗ ଦେଶର ସେ ପୂର୍ବ ସ୍ମୃତିକୁ ଅନୁସରଣ କରି ଆମେ ପାରାଦୀପ ଚାଲିଛି ପାରାଦୀପରେ। ତେଣୁ ସେଇଟା ସ୍ୱତନ୍ତ୍ର ଆଗ୍ରହ ସୃଷ୍ଟି କରୁଛି। ଆସୁ ଏଠି, ଆମେ ଏଠି ଖାଉଛୁ ଆଜି।
ଏହି ବାଲିଯାତ୍ରା ଆସନ୍ତା ବୁଧବାର ଦିନ ଉଦଯାପନ ହେବ ବୋଲି କହିଛନ୍ତି ଆୟୋଜକ।
କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2018 ବିଜୁ ମଇଦାନରେ ଚାଲିଛି। ଚତୁର୍ଥ ସନ୍ଧ୍ୟାରେ ଝଲସୁଛି ବିଜୁ ମଇଦାନ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାର, ସେହିପରି ପଲ୍ଲୀଶ୍ରୀ ମେଳାର ବି ମଜା ଉଠାଉଛନ୍ତି ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ। ପୁରୀରୁ ଆସିଥିବା ନନ୍ଦିଘୋଷ ରଥର ଚକ ବି ଦର୍ଶନ ମିଳୁଛି ବିଜୁ ମଇଦାନରେ। ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ନନ୍ଦିଘୋଷର ଚକକୁ ଦର୍ଶନ ଦେଖୁଛନ୍ତି, ଦର୍ଶନ ବି କରୁଛନ୍ତି। ସେହିପରି ମୀନା ବଜାରରୁ ଜିନିଷ କିଣିବା ସହିତ ଚାଟ୍ ଚଟପଟିର ବି ମଜା ନେଉଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ବି ଦେଖୁଛନ୍ତି, ଦୋଳିର ବି ମଜା ନେଉଛନ୍ତି। କାଲି ବ୍ୟବସାୟୀ କହିବା ମୁତାବକ ଯେ ଭଲ ଗଣ୍ଡେ ବେପାର ବି ରହିଛି। ଚତୁର୍ଥ ସନ୍ଧ୍ୟାର ବେପାର ବି ଭଲ ଗଣ୍ଡେ ଅଛି। ଛାଡ଼ଖାଇ ରହିଥିଲା ବେଳେ ସମସ୍ତ ବ୍ୟବସାୟୀଙ୍କ ଦୋକାନରେ ଭିଡ଼ ବି ରହିଥିଲା। ପାରାଦୀପରୁ Deepak Barik, Metro TV bureau.